ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ମ୍ୟାଡ଼ାମ୍?
ମୋ ନାଁ କମଳା ପାତ୍ର, ବ୍ଲକ ଅଧ୍ୟକ୍ଷା, ଲାଞ୍ଜିଗଡ଼।
ଆଜ୍ଞା, ଆଜି ଯେଉଁ ଆସିଛନ୍ତି, କେଉଁ ଅଭିପ୍ରାୟ ନେଇ ଆସିଛନ୍ତି?
ଆଜି 77ତମ ବନ ଉତ୍ସବ ଶେଷ ଦିନ। ଆମେ ଜଗନ୍ନାଥ ପ୍ରାଙ୍ଗଣରେ ଆସିଛୁ ଆଉ ସେ ଅବସରରେ ଏମ୍ଏଲ୍ଏ ପ୍ରତିନିଧି, ରେଞ୍ଜର, ସମସ୍ତ ଜଗନ୍ନାଥ କମିଟି, ସମସ୍ତେ ଆମ ବ୍ଲକର ସମସ୍ତେ ବୟୋଜ୍ୟେଷ୍ଠମାନେ ଆସିଛନ୍ତି ଆଉ ବୃକ୍ଷରୋପଣ କଲୁ। ଆମ୍ବ ଗଛ, ବଟ ବୃକ୍ଷ, ଡାଲିମ୍ବ, କାଜୁ, ଏମିତିକି ବହୁତ କିଛି ରୋପଣ କରି ସମସ୍ତେ ଲଗେଇକି ଉପସ୍ଥିତ ହେଇଛନ୍ତି।
ଆଚ୍ଛା, ଆଜି ଗଛ ଲଗେଇବା ନା ଗଛ ବଞ୍ଚେଇବା?
ଗଛ ଲଗେଇକି ବଞ୍ଚେଇବା, ଆହୁରି ବି ଗଛ ଲଗେଇବା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ସାର୍, ଆପଣଙ୍କ ପରିଚୟ ସାର୍?
ନରୋତ୍ତମ ମାଝୀ, ଏସିଏଫ୍ ଇନଚାର୍ଜ, ବିଶ୍ୱନାଥପୁର ରେଞ୍ଜ।
ଆଜି ଯେଉଁ ଏଠି ମନ୍ଦିରକୁ ଆସିଛନ୍ତି, ବିଶ୍ୱନାଥପୁର ମନ୍ଦିରରେ, କେଉଁ ଅଭିପ୍ରାୟ ନେଇ ଆସିଛନ୍ତି?
ଆଜି ଆମର 77ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ କରାଯାଇଥିଲା। ଏଥିରେ ଆମର ସମ୍ମାନୀୟ ଅତିଥି ଶ୍ରୀମତୀ କମଳା ପାତ୍ର ମ୍ୟାଡ଼ାମ ଯୋଗ ଦେଇ ଏବଂ ତତ୍ସହିତ ଆମର ଏଠି ଜଗନ୍ନାଥ କମିଟିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ଘଡ଼େଇ ସାର୍ ଏବଂ ବିଶ୍ୱନାଥପୁର ର କମିଟିର କର୍ମକର୍ତ୍ତାମାନେ ସମସ୍ତେ ମିଳିମିଶିକରି ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବିଭିନ୍ନ ପ୍ରକାର ଆପଣଙ୍କର ଆମ୍ବ, ପିଜୁଳି ଗଛ ଲଗା ହେଇଥିଲା ଏବଂ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହାୟତା କରି ଆମର ଏହି ବୃକ୍ଷରୋପଣ କାର୍ଯ୍ୟକୁ ସଫଳ କରିଛନ୍ତି ଆମର ଜଗନ୍ନାଥ ମନ୍ଦିର କମିଟି କର୍ମକର୍ତ୍ତା। ସେଥିପାଇଁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଏଇ ଯେଉଁ ଆପଣ କହିଲେ ମନ୍ଦିର ପ୍ରାଙ୍ଗଣରେ ଗଛ ସବୁ ଲଗାଗଲା, ଏତିକିରେ ସୀମିତ ରହିବ ନା ଆହୁରି ବଢ଼ିବ?
ଦେଖନ୍ତୁ, ଆମେ ଏଥିପାଇଁ କମିଟିର ଅନୁରୋଧ କ୍ରମେ ଆମେ ଅର୍ବାନ ପ୍ଲାଣ୍ଟେସନ ପାଇଁ ଆସନ୍ତା ବର୍ଷ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ପଠେଇବୁ। ଯଦି ସେଟା ଆପ୍ରୁଭ୍ ହୋଇକି ଆସିଲା ପରେ ଆମେ ଏଠି ଗଛ ଲଗେଇବୁ।
ଧନ୍ୟବାଦ ସାର୍।